ଜାରି ରହିଛି ଦିବ୍ୟାଙ୍ଗଙ୍କ ଧାରଣା। 26 ଦିନ ଧରି ଏହି ଧାରଣା ଚାଲିଥିବା ବେଳେ ଏଥିପ୍ରତି କେହି କର୍ଣ୍ଣପାତ କରୁନାହାନ୍ତି। ମାର୍କେଟ ବିଲ୍ଡିଂରୁ ହଟାଯିବା ପରେ ଏମାନଙ୍କ ପାଇଁ ଥଇଥାନ କରାଯାଇ ନାହିଁ। ନିଜେ ଆତ୍ମନିର୍ଭର ହୋଇ ବଞ୍ଚିବା ପାଇଁ ଭେଣ୍ଡିଂ ଜୋନ୍ରେ ଦୋକାନ ପାଇଁ ବିଏମ୍ସି ଅଫିସ ସାମ୍ନାରେ ଦିନରାତି ଧାରଣାରେ ବସିଛନ୍ତି ଏହି ଦିବ୍ୟାଙ୍ଗମାନେ। ଏହାରି ଭିତରେ ଏମାନଙ୍କ ଧାରଣାକୁ ମାସେ ପୂରିବାକୁ ଯାଉଥିବା ବେଳେ ସେମାନଙ୍କ କଥା କେହି ଶୁଣୁନଥିବା ଅଭିଯୋଗ କରିଛନ୍ତି। ତେବେ ଯେପର୍ଯ୍ୟନ୍ତ ସେମାନଙ୍କ ଦାବି ପୂରଣ ନ ହୋଇଛି, ସେ ଯାଏଁ ଧାରଣା ଜାରି ରହିବ ବୋଲି ଚେତାବନୀ ଦେଇଛନ୍ତି।
ଯେଉଁଭଳି ଖରା, ଗରମ, ଗୁଳୁଗୁଳି ହେଉଛି, ତା ସହିତ ରାତିରେ ରାସ୍ତା କଡ଼ରେ ମଶାଙ୍କର ପ୍ରାଦୁର୍ଭାବ କୁହନ୍ତୁ ଏବଂ ଆପଣ ଦେଖିବେ ଅସାମାଜିକ ବ୍ୟକ୍ତିବିଶେଷଙ୍କ ପ୍ରାଦୁର୍ଭାବ କୁହନ୍ତୁ, ଇଏ ତମାମ ଭାବରେ ଆମେ ଯଦି ଦେଖିବା ତାହେଲେ ଦିନ ରାତି 24 ଘଣ୍ଟା ଏମାନେ ଏଇଠି ଧାରଣାରେ ବସିଛନ୍ତି। ଶାନ୍ତିପୂର୍ଣ୍ଣ ଧାରଣା। କାଳେ ବିଏମ୍ସିର କମିଶନର ହୁଅନ୍ତୁ, ମେୟର ହୁଅନ୍ତୁ କିମ୍ବା ବିଏମ୍ସିର ଉଚ୍ଚ ପଦସ୍ଥ ଅଧିକାରୀମାନେ ଏମାନଙ୍କର କଥା ଶୁଣିବେ, ସେଇ ଆଶାରେ ଏମାନେ ଧାରଣା ବସିଛନ୍ତି। ଭାଇନା, କ'ଣ 26 ଦିନ ହେଇଗଲାଣି ଧାରଣାକୁ ଆପଣଙ୍କର, ଆଉ କେଇଟା ଦିନରେ ମାସେ ହେଇଯିବ, କ'ଣ ଆପଣ ଏଠି ବସିକିରି ଦିନ ରାତି 24 ଘଣ୍ଟା ଆମେ ମଧ୍ୟ ଦେଖୁଛୁ ବସୁଛନ୍ତି ଆପଣ ଧାରଣାରେ, କ'ଣ ହେଲାଣି ଆପଣଙ୍କ ସହିତ, କ'ଣ କିଛି ଆଲୋଚନା ହେଲାଣି କି?
ନାଇଁ ଆଜ୍ଞା, ଆମ ସହିତ କିଛି ଆଲୋଚନା ଏପର୍ଯ୍ୟନ୍ତ କିଛି ହେଇନି। ଆମ ପାଖକୁ କେହି ବି ଆସିନାହାନ୍ତି। କି ଆପଣ ତ ଜାଣିଥିବେ, ଆମକୁ ତ ସିଏ ଜବରଦସ୍ତ ଉଠେଇକି ନେଇକି ଯାଇଥିଲେ ହେରି, ଆମକୁ ନ ଦେବା ପାଇଁ ତ ସେ ଜବରଦସ୍ତ ଉଠେଇକି ନେଇକି ଗୁଣ୍ଡା ଲଗେଇକି ଉଠେଇକି ନେଇଗଲେ। ସେଇ ଜିନିଷଟାକୁ ଆଜ୍ଞା ଆମେ ଆସିବା ପରେ ଏଫଆଇଆର୍ କରିଥିଲୁ ଖାରବେଳ ନଗର ଥାନାରେ। ଯେଉଁ ଏଫଆଇଆର୍ କରିଛୁ, ଆମ ଏଫଆଇଆର୍କୁ ମଧ୍ୟ ଏମାନେ ଚାପ ପକେଇକିରି ପ୍ରେସର କରିକିରି ଆଇଆଇସି କହୁଛନ୍ତି ମୁଁ ପ୍ରେସରରେ ଅଛି, ମୁଁ କିଛି କରିପାରିବିନି। ସେମାନେ ଆମ ପ୍ରତି ଗୋଟେ ବୈମାତୃକ ମନୋଭାବ ନେଇକିରି ଆମକୁ ଅଣଦେଖା କରୁଛନ୍ତି, ଯାହାଫଳରେ କି ଆମ କଥା ସେ ଆମ ଦୁଃଖ।
ଗୋଟିଏ ଦାବି ଆପଣଙ୍କର, ଭେଣ୍ଡିଂ ଜୋନ୍ ଯୋଗାଇ ଦିଆ।
ଆଜ୍ଞା, ଭେଣ୍ଡିଂ ଜୋନ୍ ଯୋଗାଇ ଦିଆଯାଉ, ନଚେତ ଆମର ଧାରଣା ଏମିତି ଅହରହ ଅବିରତ ଜାରି ରହିବ। ଶାନ୍ତିପୂର୍ଣ୍ଣ ଭାବରେ ଧାରଣା ଏଠି ଆମେ ସାରା ଓଡ଼ିଶାର ଭିନ୍ନକ୍ଷମମାନଙ୍କୁ ଏକତ୍ରିତ କରିକିରି ଏଠି ଧାରଣା ବସିବୁ।
ଯେତେବେଳେ ସମସ୍ତେ ଭିକ୍ଷାବୃତ୍ତିରେ ମାତିଛନ୍ତି ପରିବାର ଚଳାଇବା ପାଇଁ, କିନ୍ତୁ ଆପଣ ନିଜେ ସ୍ୱାବଲମ୍ବୀ ହେଇ ବେପାର କିଛିଟା କରିକିରି ନିଜ ପରିବାର ବଞ୍ଚାଇବା ପାଇଁ ଚେଷ୍ଟା କରୁଛନ୍ତି, ଦିବ୍ୟାଙ୍ଗ ହେଲେ ମଧ୍ୟ। ତେଣୁ ୟାକୁ କ'ଣ କେହି ହୃଦୟଙ୍ଗମ କରିପାରୁନାହାନ୍ତି?
ଆଜ୍ଞା, ସେଟା ଯଦି ହୃଦୟଙ୍ଗମ କରିପାରୁଥାନ୍ତେ, ଆପଣମାନେ ବି ହୃଦୟଙ୍ଗମ କରିଥିବେ, ଜନସାଧାରଣ ବି ଆମକୁ ଦେଖୁଥିବେ, ଆପଣଙ୍କର ଗଣମାଧ୍ୟମ ଚ୍ୟାନେଲ ଯେକୌଣସି ଗଣମାଧ୍ୟମ ବି ଆପଣମାନେ ହୁଅନ୍ତୁ, ରାସ୍ତା କଡ଼ରେ ଗଲାବେଳେ ଦେଖିଥିବେ ମୋତେ, ମୁଁ କେଉଁଠି କ୍ୟାଲେଣ୍ଡର ବିକୁଥିବି ତ କେଉଁଠି ବବଲ୍ସ ବିକୁଥିବି ତ କେଉଁଠି କ'ଣ କି ଯାହା ବି ମୁଁ ବିକ୍ରି କରିକିରି ମୋ ବ୍ୟବସାୟ କରିକି ମୁଁ ଚଳୁଥିବି। ଏମିତି କେତେ ଗଣମାଧ୍ୟମ ବି ମୋତେ ଆପଣଙ୍କର ଗଣମାଧ୍ୟମ ଭେଟିଛନ୍ତି ରାସ୍ତା କଡ଼ରେ ମୁଁ ବିକ୍ରି କଲାବେଳେ, ମୋର ବି ଭିଜୁଆଲ୍ ନେଇଛନ୍ତି ସେତେବେଳେ ବି। ଆଉ ଏମାନେ ଯଦି ସେଇ ହୃଦୟଙ୍ଗମ କରନ୍ତେ ଯେ ମୁଁ ଭିକ୍ଷାବୃତ୍ତି କରିବାକୁ ଚାହୁଁନି, ମୁଁ ଗୋଟେ ବ୍ୟବସାୟ କରିବାକୁ ଚାହିଁକି ମୁଁ ନିଜେ ନିଜେ ଆତ୍ମନିର୍ଭରଶୀଳ ହୋଇପାରିବି, ରୋଜଗାରକ୍ଷମ ହେବାକୁ ଚାହୁଁଛି, ମୋ ପିଲା ଛୁଆଙ୍କୁ ମୁଁ ଚଳାଇବାକୁ ଚାହୁଁଛି, ସେମାନେ ମୋତେ ଏବେ ଆପଣମାନେ ଜନସାଧାରଣ ଆଉ ଆପଣମାନେ ଗଣମାଧ୍ୟମ ସମସ୍ତେ ହୃଦୟଙ୍ଗମ କରନ୍ତୁ ଯେ ଏମାନେ ଭିକ୍ଷା ମାଗିବାକୁ ବାଧ୍ୟ କରୁଛନ୍ତି ନା ସ୍ୱାବଲମ୍ବୀ ହେବା ପାଇଁ ଚେଷ୍ଟା କରୁଛନ୍ତି। ଆମ ସରକାର ତ କହୁଛନ୍ତି ଆମେ ସମସ୍ତଙ୍କୁ ସ୍ୱାବଲମ୍ବୀ କରିବା, ରୋଜଗାରକ୍ଷମ କରିବା, ବେକାରୀ ହଟେଇବା, ଭିକାରୀ ହଟେଇବା। କେଉଁଠି ଭିକାରୀ ହଟେଇବେ ସିଏ? ଆମରି ଭଳିଆ ଯଦି ଭିନ୍ନକ୍ଷମ ଲୋକ ଯଦି ବ୍ୟବସାୟ କରିକି ବଞ୍ଚିବାକୁ ଚାହୁଁଛୁ ଆଜ୍ଞା, ଆମେ ବ୍ୟବସାୟ କରିବାକୁ ଆମକୁ ସୁଯୋଗ ଦିଆଯାଉନି, ଆମକୁ ବାରମ୍ବାର ଡୋମିନେଟ୍ କରାଯାଉଛି, ବାରମ୍ବାର ବିଭିନ୍ନ ପ୍ରକାର ଗାଳି ଗୁଲଜ, ଗୁଣ୍ଡା ଲଗାଇବା, ମାଡ଼ ମାରିବା, ଏସବୁ ଜିନିଷ ଆମ ପ୍ରତି ଯଦି ଏତେ ଅକଥନୀୟ ଅତ୍ୟାଚାରର ଗୋଟେ ସୀମା କ୍ରସ୍ କରୁଛି, ଆଉ ଅନ୍ୟମାନଙ୍କ ପ୍ରତି ସେ କ'ଣ କରୁଥିବେ? କେବଳ ଏକଛତ୍ରବାଦ ଶାସନ ଆଜ୍ଞା, ସେ ସରକାର ହୃଦଗମ କରୁନାହାନ୍ତି। ହୃଦବୋଧ କଲେ ଆମ କଥା ବୁଝି ଦିଅନ୍ତେ।
ମ୍ୟାଡ଼ାମ୍, କ'ଣ ମାନେ ମାସେ ହେବାକୁ ବସିଲାଣି, ଆପଣ ମଧ୍ୟ ଆଙ୍କ ସହିତ ଅଛନ୍ତି, ମୁଁ ଦେଖୁଛୁ, ଇଏକୁ ମାସେ ହେବାକୁ ବସିଲାଣି, ଇଏ ଏମିତି ଚାଲିବ ନା କ'ଣ କିଛି ବାହାରିବ ସମାଧାନ?
ଆମେ ଚାହୁଁଛୁ ସମାଧାନର ରାସ୍ତା ବାହାରୁ, କାରଣ ସେମାନେ ଦେଖନ୍ତୁ, ସେଇ ଯେଉଁ ବେପାର କରିକି ତାଙ୍କ ପରିବାର ପୋଷୁଛନ୍ତି, ସେମାନେ ଏଇଠି ବସିବା ଦ୍ୱାରା ତାଙ୍କ ଘରେ ବର୍ତ୍ତମାନ ଖାଇବାକୁ ନାହିଁ। 500 ଟଙ୍କା ଭତ୍ତା ଦେଉଥିଲେ, ଏବେ ସରକାର ବଢ଼େଇକି 1000 ଟଙ୍କା କରିଛି, ସିଏ ବି ମିଳିନାହିଁ ସମସ୍ତଙ୍କୁ। ତେଣୁ 500 ଟଙ୍କା ଭତ୍ତାରେ ଯେତେବେଳେ ସେମାନେ ରୋଜଗାର ନାହିଁ, ଏଠି ବସି ଯାଉଛନ୍ତି ରେ ଚଳିବା ଭାରି କଷ୍ଟକର। ଏଇପଟେ କମିଶନର ସାର୍ ଯାଉଛନ୍ତି, ମେୟର ମ୍ୟାଡ଼ାମ୍ ଯାଉଛନ୍ତି, ସମସ୍ତଙ୍କ ଦୃଷ୍ଟି ଆକର୍ଷଣ ହେଉଛି ଯେ ଏମାନେ 26 ଦିନ ହେଲାଣି ଏଇଠି ବସିଛନ୍ତି, କିନ୍ତୁ କାହାର ଏମାନଙ୍କ ପ୍ରତି ସେତିକି ଆସୁନାହିଁ ଯେ ଏମାନେ ଅସହାୟ ଲୋକ, ଗରିବ ଲୋକ, ନିରୁପାୟ ଭାବ ହେଇକି ଆସିକି ଏଠି ବସିଛନ୍ତି ଗୋଟେ ସ୍ୱାବଲମ୍ବୀ ହେବା ପାଇଁ, ଆତ୍ମନିର୍ଭରଶୀଳ ହେଇକି ନିଜେ କରିବା ପାଇଁ, କିଛି ରୋଜଗାର କରିବା ପାଇଁ। କିନ୍ତୁ ନା ସରକାରଙ୍କର ଦୃଷ୍ଟି ଆକର୍ଷଣ ହେଉଛି, ନା ଯଦି ଆମର ଅଛନ୍ତି ଉଚ୍ଚପଦ ଅଧିକାରୀ ସେମାନେ ଦୃଷ୍ଟି ଆକର୍ଷଣ କରୁଛନ୍ତି, ନା ଯେଉଁ ଏଫଆଇଆର୍ ହେଇଛି ତା ଉପରେ ଏମାନେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି। ଆମର ଯେଉଁ ପୋଲିସ ପ୍ରଶାସନ ରହିଛି ସେମାନେ କହୁଛନ୍ତି ଆଜ୍ଞା ଆମ ଉପରେ ପ୍ରେସର ହେଉଛି। ଆପଣ କାହା ପାଇଁ କାମ କରୁଛନ୍ତି ଯଦି ଜନସାଧାରଣଙ୍କୁ ନ୍ୟାୟ ଦେଇପାରୁନାହାନ୍ତି? ଏଭଳି ଅସହାୟ ଲୋକଙ୍କ ପ୍ରତି ଅତ୍ୟାଚାର ବଢ଼ି ଚାଲିଛି। ଦ୍ୱିତୀୟରେ ସେମାନେ ଘଣ୍ଟ ଘୋଡ଼େଇକି ରଖୁଛନ୍ତି ସେଇ ଯେଉଁମାନେ ତାଙ୍କ ପ୍ରତି ଅକଥନୀୟ ଅତ୍ୟାଚାର କରିଛନ୍ତି। ଏଠି ଆମେ କାହା ପାଖରେ ଗୁହାରି କରିବୁ?
ଆଉ ମା, ଇଏ କ'ଣ ଧୈର୍ଯ୍ୟ ଅଛି? 26 ଦିନ ହେଇଗଲାଣି ଆପଣ ବସିଲେଣି, ଏ ଖରାରେ, ଏ ଶୀତରେ, ଇଏ ରାତିରେ ଆପଣ ଏମିତି ବସିଛନ୍ତି, ଆଉ ଧୈର୍ଯ୍ୟ ଅଛି ଏମିତି ବସିବା ପାଇଁ? କାରଣ ଆପଣଙ୍କ କଥା ତ ଏପର୍ଯ୍ୟନ୍ତ ଶୁଣାଯାଇନି ବୋଧ ହୁଏ।
ଆଜ୍ଞା ଶୁଣନ୍ତୁ, ଯେଉଁ ପର୍ଯ୍ୟନ୍ତ ଆମର ଦାବିଟା ପୂର୍ଣ୍ଣ ହେଇନି ଆମକୁ ତ ବସିବାକୁ ପଡ଼ିବ। ଏଥିପାଇଁ ଆମେ ଯଦି ଜୀବନ ଦେଇଦେବୁ ଯେ ଆମେ ଜାଣିବୁ ଆମେ ନିଜେ ଗୋଟେ ଦୃଷ୍ଟିହୀନ, ଆମର ପ୍ରଶାସନ ହଉ ବା ସରକାରୀ କ୍ଷେତ୍ରରେ ଯଦି ଆମମାନଙ୍କର କଥା ଯଦି ନ ଶୁଣାଗଲା, ଆମ ଜୀବନ ଚାଲିଗଲେ ଆମେ ସେ ପର୍ଯ୍ୟନ୍ତ ବସିବାର ଶକ୍ତି ଆମ ପାଖରେ ରହିଛି। କାରଣ ଆମର ଏଇ ଆମେ କାହା ପାଖେ ହାତ ପତାଇନୁ, ଆମେ କହୁଛୁ ଆମର ହକ୍ ଦାବି।
ଏମାନେ ଖରା ବର୍ଷାଠୁ ଆରମ୍ଭ କରି ଶୀତ ସମୟଠାରୁ ଆରମ୍ଭ କରି ରାତି ବିଳମ୍ବିତ ରାତି ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ରାତି ମଧ୍ୟ ଏଇଠି ଏଇ ଜାଗାରେ ଏମାନେ ବିତଉଛନ୍ତି। ତେଣୁ ଏ ଦିଗରେ ଗୋଟେ ସମ୍ବେଦନଶୀଳ କଥା ନିଶ୍ଚିତ ଭାବରେ ରହିଛି। ଦିବ୍ୟାଙ୍ଗ ଭାଇ ଭଉଣୀମାନଙ୍କ କଥା ରହିଛି ଏବଂ ସେମାନଙ୍କର ହକ୍ର କଥା ରହିଛି, ସମ୍ମାନର କଥା ରହିଛି। ତେଣୁ ଆଶା କରାଯାଇପାରେ ବିଏମ୍ସି ଅଧିକାରୀ ଏତେ ଦିନ ଯେହେତୁ ଏମାନେ ବସିଲେଣି ବର୍ତ୍ତମାନ ଧାରଣାରେ, ତେଣୁ ଏ ଦିଗରେ ସେମାନେ କିଛି ଆଲୋଚନା କରି ସେମାନଙ୍କ କଥା ବୋଧହୁଏ କିଛି ବିଚାରକୁ ନେବେ ଏବଂ କ'ଣ ହେଇପାରେ ସେ ଦିଗ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବାଣୀନନ୍ଦଙ୍କ ସହ ସିମ୍ପଲ ନାୟକ, କନକ ନ୍ୟୁଜ୍।